ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ। ପ୍ରତ୍ୟେକ ବର୍ଷ ଗୋଟିଏ ମାସର ଅତିରିକ୍ତ ଦରମା ଦେବା ପାଇଁ ସରକାର ବିଚାର କରୁଛନ୍ତି। ଆଜିର ମୁଖ୍ୟ ଖବର, ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶା, ରସୋୟା ମା ଭଉଣୀମାନଙ୍କ ପାଇଁ, ଯାହାକି କମ୍ ଦରମା, ଅସ୍ଥାୟୀ ନୌକରି, ନିଷ୍ଠାର ସହିତ କାମ କରିବା, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର। ପ୍ରତ୍ୟେକ ବର୍ଷ ଗୋଟିଏ ମାସର ଅତିରିକ୍ତ ଦରମା ଦେବା ପାଇଁ ସରକାର ବିଚାର କରୁଛନ୍ତି। ସରକାର ଏଥିପାଇଁ ଏହି ରାଶିକୁ ଘୋଷଣା କରିବାକୁ ଯାଉଛନ୍ତି, ଯାହାଫଳରେ ସେମାନଙ୍କର ସମ୍ମାନ, ଦିନରାତି ପରିଶ୍ରମ, ଯାହାକି ସେମାନଙ୍କର ମନରେ ଖୁସି ଆଣିଦେବ। ଦେଖିବାକୁ ଗଲେ ଆଶା, ଅଙ୍ଗନବାଡ଼ି କର୍ମୀମାନେ ସ୍ୱାସ୍ଥ୍ୟ ଅବସ୍ଥାରେ ମୁଖ୍ୟ ରୂପ। ଦେଶର ଏହି ମାଆମାନେ ଗ୍ରାମୀଣ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପୋଷଣର ମୁଖ୍ୟ ଭୂମିକା। ଗର୍ଭବତୀ ମହିଳା ଠାରୁ ଆରମ୍ଭ କରି ଶିଶୁ ଟୀକାକରଣ ଓ କୁପୋଷଣ ଭଳି କାର୍ଯ୍ୟ କରି ଆସୁଛନ୍ତି। ଦ୍ୱିତୀୟରେ, ସରକାରଙ୍କ ଯେତେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସେମାନଙ୍କର କାମ। ଅଙ୍ଗନବାଡ଼ି କର୍ମୀମାନେ ଜନ୍ମଠାରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କର କୁପୋଷଣ ଦେଖିବା ସେମାନଙ୍କର ମୁଖ୍ୟ କାମ। ସେମାନେ ଘର ଘର ବୁଲି ଶିଶୁମାନଙ୍କର ଟୀକାକରଣ ଠାରୁ ଆରମ୍ଭ କରି ମାତୃ ଯତ୍ନ ପର୍ଯ୍ୟନ୍ତ ସଚେତନ କରାଇବା ମୁଖ୍ୟ ରୂପ। ରସୋୟା ମାଆମାନେ ଶିଶୁମାନଙ୍କୁ ପୁଷ୍ଟିସାର ଭୋଜନ ଦେଇଥାନ୍ତି, ଯାହାଫଳରେ ସେମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ସହିତ ପାଠପଢ଼ାରେ ମନ ଲାଗିଥାଏ। ପୁଷ୍ଟିକର ଭୋଜନ ସହିତ ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ପିଲା ଠିକ୍ ଭାବରେ ପାଠ ପଢ଼ିପାରିବେ। ଏତେ କାମ କରିବା ଫଳରେ ସେମାନଙ୍କର ଦରମା ବହୁତ କମ୍। କିଛି ରାଜ୍ୟରେ 8,000ରୁ 12,000 ମଧ୍ୟରେ ଦରମା ମିଳୁଛି। ଆଶା ୱାର୍କରମାନଙ୍କର ଦରମା ଠିକ୍ ଭାବରେ ମିଳୁନଥିବା ବେଳେ ବେଳେବେଳେ ଗୋଟିଏ ମାସର ଦରମା ଦ୍ୱିତୀୟ ମାସରେ ଦିଅନ୍ତି। ଦିନକୁ ଦିନ ମହଙ୍ଗା ବଢ଼ିବାରେ ଲାଗିଛି, କିନ୍ତୁ ସରକାର ଯେତିକି ଦରମା ଦେଉଛନ୍ତି, ପ୍ରତ୍ୟେକ ଅସୁବିଧା ସମୟରେ, ସେମିତିକି କରୋନା ମହାମାରୀ ଭଳି ଟାଇମରେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଇବା ସେମାନଙ୍କର ମୁଖ୍ୟ ଭୂମିକା ଥିଲା। ଗୋଟିଏ ଅଙ୍ଗନବାଡ଼ି ମାର ଦୁଃଖ କାହାଣୀ। ଅଙ୍ଗନବାଡ଼ି କର୍ମ ହିସାବରେ ତାଙ୍କର କ'ଣ କାମ? ସକାଳ ଆରମ୍ଭ ହୁଏ ପୋଷଣ ଆପରୁ। ଅଙ୍ଗନବାଡ଼ି ଗୃହ ପରିଦର୍ଶନ, ଶିଶୁମାନଙ୍କର ଯତ୍ନ ନେବା, ପ୍ରତ୍ୟେକ ଘର ଘର ବୁଲି ଓଜନ କରାଇବା, ପୋଷଣ ଭଳି କାର୍ଯ୍ୟ କରି ଲୋକମାନଙ୍କୁ ସଚେତନ କରାଇବା, ମାତୃଗର୍ଭରୁ ଶିଶୁମାନଙ୍କର ସମସ୍ତ ଯତ୍ନ ନେବା, ଏମିତିକି କିଶୋରୀ ବାଳିକା ପର୍ଯ୍ୟନ୍ତ କେନ୍ଦ୍ରରେ ଥିବା ସମସ୍ତ ଶିଶୁ କିପରି ସୁସ୍ଥ ରହିବେ ସେ ବିଷୟରେ ସଚେତନ ହେବା, ଅଂଶୁଘାତ ଠାରୁ ଆରମ୍ଭ କରି କରୋନା ପରି ମହାମାରୀ ଭଳି ରୋଗର ସାମ୍ନା କରିବା। ସକାଳ 9ରୁ ଆସି ଦିନ ଗୋଟିଏ ସମୟରେ ଘରକୁ ଫେରି ଖାଇଥିବ କି ନାହିଁ, ଅଫିସରୁ ଫୋନ୍ ଆସେ ଯେ ଜଲ୍ଦି ରିପୋର୍ଟ ପଠାଅ। ସେ ସାଙ୍ଗେ ସାଙ୍ଗେ ରିପୋର୍ଟ ପ୍ରଦାନ କରନ୍ତି। ଥରେ ଥରେ ସେ ଭୁଲିଯାଏ ଯେ ମୋର ଗୋଟିଏ ପରିବାର ଅଛି, ଯାହାଫଳରେ ତାର ଛୁଆ ପିଲାମାନଙ୍କୁ ଦେଖାଶୁଣା କରିବା କଷ୍ଟ ହୁଏ, ସେମାନଙ୍କ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୁଏ। ଗ୍ରୀଷ୍ମ ଅବକାଶ ସମୟରେ ଟିକିଏ ବି ରେଷ୍ଟ ମିଳେ ନାହିଁ। ଡ୍ୟୁଟି ଟାଇମ୍ ସକାଳ 7ରୁ 9, ଘରକୁ ଫେରିଲା ପରେ ଅଫିସ କାମ ଥାଏ। ଆଗରୁ ଅଙ୍ଗନବାଡ଼ି ମା ମାନଙ୍କର ଛଅ ପ୍ରକାର ସେବା ଯୋଗାଇ ଦେଉଥିଲେ ପିଲାମାନଙ୍କୁ। ଏବେ ସେଟା ଧୀରେ ଧୀରେ ବଢ଼ି 60 ପ୍ରକାର ସେବାରେ ପରିଣତ ହେଲାଣି। ପୁରା ରାଜ୍ୟରେ 20,150ଟି ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହ ନାହିଁ। ରାଜ୍ୟରେ ସର୍ବମୋଟ 74,224 ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଏବେ 54,774ଟି ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହ ଅଛି। ବିଧାନସଭା ଶୀତ ଅଧିବେଶନରେ ଦ୍ୱିତୀୟ ଦିନରେ ସଦସ୍ୟଙ୍କ ପ୍ରଶ୍ନର ଏଇଭଳି କିଛି ଉତ୍ତର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। 7389ଟି ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ କାମ ଚାଲିଛି। ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଆଶା ମାମାନଙ୍କୁ ନା କିଛି ସରକାରୀ ବେତନ, ନା ଗ୍ରାଚୁଇଟି, ନା ପେନସନ, ନା କିଛି ସାମାଜିକ ସୁରକ୍ଷା। ଦିନକୁ ଦିନ ମହଙ୍ଗା ଏତେ ହୋଇଗଲାଣି, କିନ୍ତୁ ଦରମା ଯେତିକି ସେତିକିରେ ଅଛି। ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଅଙ୍ଗନବାଡ଼ି କର୍ମୀକୁ 7,000 ଟଙ୍କା ବେତନ ମିଳୁଛି, ସହାୟିକାଙ୍କୁ ଦରମା 4,000 ଟଙ୍କା, ଯାହାକି ଗୋଟିଏ ପରିବାର ଚଳାଇବା ବହୁତ କଷ୍ଟ। ଏଥିରେ କାମ କରୁଥିବା ବହୁତ ମା ମାନେ ଏସସି, ଏସଟି, ଓବିସି, ଯାହାକି ବହୁତ ଗରିବ ପରିବାରର। ସାରା ଦୁନିଆଙ୍କ ପିଲାମାନଙ୍କୁ ପୋଷଣ ଯୋଗାଉଥିବା ମା ଘରକୁ ଗଲେ ନିଜର ଛୁଆ ପିଲା ଉପବାସରେ ଶୁଅନ୍ତି। ସରକାର ଦିନ ମଜୁରୀ ହିସାବରେ ଯଦି ଦେଇଥାନ୍ତେ 600 ଟଙ୍କା, ତେବେ ସେ ପରିବାର ପାଇଁ କିଛି ଅସୁବିଧା ହୋଇନଥାନ୍ତା। ଅଙ୍ଗନବାଡ଼ି ମାମାନଙ୍କ କାମକୁ କୌଣସି ନୌକରିର ମର୍ଯ୍ୟାଦା ନାହିଁ। ଏହା ଏକ ସେବା କୁହାଯାଉଛି। ମା ମାନଙ୍କୁ ସ୍ୱୟଂସେବକ କୁହାଯାଉଛି। ଏହି ଗୋଟିଏ ଶବ୍ଦ ସବୁ ଅଧିକାର ଠାରୁ ଆଜି ପର୍ଯ୍ୟନ୍ତ ଦୂରେଇ ରଖିଛି, ଯାହା ଗୋଟିଏ ସରକାରୀ କର୍ମଚାରୀକୁ ମିଳୁଛି। ଆପଣମାନେ ବହୁଥର ଶାନ୍ତିପୂର୍ଣ୍ଣ ଧାରଣା ଦେଲେ, ପରିଦର୍ଶନ ବି କଲେ, କିନ୍ତୁ ଆପଣମାନଙ୍କର ଆୱାଜ ସରକାରଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ସରକାର ଟିକିଏ ଭାବି ପାରିଲେ ନାହିଁ ଯେ ଶିଶୁ ଟୀକାକରଣ ଠାରୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କ ଦେଖାଶୁଣା କରିବା, ମା ମାନଙ୍କର ଦରମା ପାଇଁ ସଦାସର୍ବଦା ରୋଡ ଉପରେ ଧାରଣା ଦେଉଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ରହୁଛି, ଧନ୍ୟବାଦ।